Good morning, children. How are you? I think you all are fine. I am also fine. Bindu ଗୁରୁମା। ଆଜି ଆମେ ଫୋର୍ଥ କ୍ଲାସର ଇଂଲିଶ ଗଭର୍ଣ୍ଣମେଣ୍ଟ ବହିର ଲେସନ୍ 2ରେ ଅଛି କ'ଣ, The Cat and the Mouse, ସେ ବିଷୟଟିକୁ ଆଲୋଚନା କରିବା। ତା ପୂର୍ବରୁ ଆମର ଥିଲା ଗୋଟେ ଛୋଟ କ୍ୟାଟ୍ ଆଣ୍ଡ ମାଉସ୍ର ଅଳ୍ପ ଦି ତିନି ଲାଇନର, ଯୋଉଟାକି ମୁଁ ପୂର୍ବ କ୍ଲାସରେ ଆଲୋଚନା କରିଦେଇଛି। ଆଜି ସେଇ ଷ୍ଟୋରିର କ'ଣ ବିସ୍ତାର ରୂପ ଆମେ ଆଜି ଆଲୋଚନା କରିବା। The Cat and the Mouse କ'ଣ ନା ଗୋଟିଏ ବିଲେଇଟି ଆଉ ଗୋଟିଏ ମୂଷାଟି ଉପରେ ଏଇ ଗପଟି ଆଧାରିତ। ତୁମମାନଙ୍କୁ ତ ଗପ ଶୁଣିବାକୁ ବହୁତ ଭଲ ଲାଗେ। ଦେଖିବା ଏଥିରେ କ'ଣ ଅଛି, ଏଇ ଗପଟି ସେଇ ଗପଠାରୁ କିପରି ଭିନ୍ନ, ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା। There was a cat and there was a mouse. One day the cat felt very hungry. He wanted to eat the mouse, but the mouse was inside the hole. So he thought, "What shall I do to make the mouse to come out of her hole?" An idea came to his mind. He went very close to the mouse hole and said, "Sister Mouse, what are you doing inside the hole? Come out and see how nice the weather is." "I have no time. I am cooking my food," replied the mouse, knowing well the intention of the cat. "Can I cook food for you, Sister Mouse?" asked the cat. "No thanks. I will cook my food myself," coolly replied the mouse. ତାହେଲେ ବିଲେଇ ଆଉ ମୂଷା, ସେଇ ପୂର୍ବରେ ପଢେଇଥିଲି ଯେ କ'ଣ ଗୋଟିଏ ବିଲେଇ ଥିଲା ଯାହାକୁ ବହୁତ ଭୋକ କରୁଥିଲା, ଆଉ ଗୋଟିଏ ମୂଷା ଥିଲା ଯିଏକି ତା ଗାତ ଭିତରେ ଥିଲା, ସେ ବାହାରକୁ ବାହାରୁ ନଥିଲା। କିନ୍ତୁ ବିଲେଇଟି କ'ଣ କରିଥିଲା ନା ବାହାନା କରି ତାକୁ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେଇଥରକ ସେ କ'ଣ ହେଇଥିଲା? ଅସଫଳ ହେଇଥିଲା। କିନ୍ତୁ ଏଇଥରକ ଦେଖିବେ ସେ କ'ଣ ଉପାୟ କରିଛି ଯାହାଦ୍ୱାରା କି ବିଲେଇଟା ବାହାରକୁ, ଯୋଉ ମୂଷାଟି ବାହାରକୁ ତାର ଗାତରୁ ଆସିବ ଆଉ ସେଟାକୁ ଖାଇପାରିବ। ତାହେଲେ ଦି ଜଣଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି, ତାଙ୍କର ଗୋଟେ କନଭରସେସନ ହଉଛି। ଗୋଟେ ପଦ କଥା ବିଲେଇ ମୂଷାକୁ କହିଲା ବେଳେ ମୂଷାଟି ତାର ଉତ୍ତରରେ କ'ଣ ଦଉଛି। There was a cat and there was a mouse. ବହୁତ ଦିନ ପୂର୍ବର କଥା, ଗୋଟିଏ ବିଲେଇ ଥିଲା, ଗୋଟିଏ ମୂଷା ଥିଲା। One day the cat felt very hungry. Feel, ଫିଲ୍ରୁ felt ହେଇଛି। ଯେହେତୁ ଆମର ଏ ଗପଟି କ'ଣ ସରିଯାଇଛି, ତେଣୁକରି ଆମର ସେ ଦେଇଛି, "One day the cat felt very hungry." ଦିନେ କ'ଣ ହେଇଛି ନା ବିଲେଇଟି ବହୁତ ଭୋକିଲା ଅନୁଭବ କରୁଥିଲା। ତାହେଲେ ସେ କ'ଣ କଲା? He wanted to eat the mouse. ଯେତେବେଳେ ତାକୁ ଭୋକ ଲାଗିଛି, ସେ ଚାହିଁଛି କ'ଣ ନା ମୂଷାଟିକୁ ଖାଇବା ପାଇଁ। But the mouse was inside her hole. କିନ୍ତୁ କେମିତି ଖାଇବ? ମୂଷାଟି ତ ତା ଗାତ ଭିତରେ ଅଛି। ତ କ'ଣ କଲେ ସେ ବାହାରକୁ ଆସିଲେ ତ ତାକୁ ଖାଇପାରିବ। So he thought, "What shall I do make to the mouse came out of the hole?" ସେ କହିଲା, ମୁଁ କ'ଣ ଏମିତି କଲେ ଯାହାକି ମୂଷାଟି ବାହାରକୁ, ତାର ଗାତ ବାହାରକୁ ଆସିବ ଆଉ ମୁଁ ତାକୁ ଖାଇ ପାରିବି? An idea came to his mind. ଗୋଟିଏ ବୁଦ୍ଧି ତା ମୁଣ୍ଡକୁ ବା ତା ଉପାୟ ଗୋଟିଏ ତା ମୁଣ୍ଡକୁ ଆସିଲା। ସେ କହିଲା, ମୁଁ ଗୋଟିଏ ଉପାୟ ବାହାର କରିବି ଯାହାକି ମୂଷାଟିକୁ ତା ଗାତ ଭିତରୁ ବାହାର କରିବାକୁ ଚେଷ୍ଟା କରିବ। He went very close to the mouse hole and said, "Sister mouse, what are you doing inside her hole?" ସେ କ'ଣ କଲା? କହିଲା, ମୁଁ ଯାଉଛି ଆହୁରି ନିକଟତର ତାର ହେବି, ତା ଗାତ ପାଖରେ ରହିକି ତାକୁ ଟିକେ ଭଲସେ କ'ଣ କରିବି, ମୁଁ ବୁଝାବୁଝି କରିକି ସେଇଠାରୁ ତାକୁ ବାହାର କରିବାକୁ ଚେଷ୍ଟା କରିବି। "What are you doing inside the hole? Come out and see how nice weather is." ତୁମେ ଭିତରେ କ'ଣ କରୁଛ? ବାହାରକୁ ଆସ ଆଉ ଦେଖ ପାଗଟି କେତେ ସୁନ୍ଦର ହେଇଛି। "I have no time." କିଏ କହିଲା? ମୂଷା କହିଲା। "I have no time. I am cooking my food." ମୁଁ ମୋର ଖାଦ୍ୟ ପ୍ରସ୍ତୁତ କରୁଛି, replied the mouse, knowing well the intention of the cat. ବିଲେଇର ପ୍ରକୃତ ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟଟିକୁ କ'ଣ କରିଛି ନା ମୂଷା ଜାଣିଛି। ତେଣୁକରି କହିଲା, ନା ନା, ମୁଁ ମୋର ଖାଦ୍ୟ, ମୁଁ କ'ଣ, I have no time, ମୋର କଣ ସମୟ ନାହିଁ। I am cooking my food. ମୁଁ ମୋର ଖାଦ୍ୟକୁ ପ୍ରସ୍ତୁତ କରୁଅଛି। ଅତି ଧୀର ସୁସ୍ଥ ଭାବରେ ମୂଷାଟି ତାର ଉତ୍ତର ଦେଇଛି। "Can I cook food for you, Sister Mouse?" ତେଣୁ ବିଲେଇ ତାର ଉତ୍ତର ଦେଇଛି, ମୁଁ ତୁମ ପାଇଁ ଖାଦ୍ୟ ପ୍ରସ୍ତୁତ କରିଦେବି କି? "No thanks. I will cook my food myself." ମୁଁ ମୋ ନିଜ ଖାଦ୍ୟ ନିଜେ ତିଆରି କରିପାରିବି, କୁଲଲି ରିପ୍ଲାଏ। ବହୁତ ଶାନ୍ତ ସ୍ୱଭାବରେ କ'ଣ କରିଛି ମୂଷାଟି ଉତ୍ତର ଦେଇଛି। ତାହେଲେ ଏଇ ଇଏରେ ଆମର କ'ଣ କଠିନ ଶବ୍ଦ ଅଛି, ତ ସେଇଟା ଆଉ ତାପରେ ଇଏରେ ଲେଖିବି। ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି, Who are there in this part of the story? ଏଇ ପାର୍ଟ ଷ୍ଟୋରିର ପାର୍ଟରେ କିଏ କିଏ ଅଛି ନା a cat and a mouse in this part of the story. Who wanted to eat the mouse and why? Cat wanted to eat the mouse because it was Felt very hungry. Why could not the cat eat the mouse? କାହିଁକି ତାକୁ ଖାଇପାରିଲାନି? କଣ ପାଇଁ ଖାଇପାରିଲାନି? Because the mouse was inside her hole. What did the mouse think? What did the mouse think? The cat could not. The cat thought, what should he do to make the mouse come out of her hole? ଏଟା ହେଇଯାଇଛି ମାଉସ, ଏଟା କିନ୍ତୁ କଣ ହବ ନା କ୍ୟାଟ୍ ହବ। What mouse did not come out of her hole? What would the cat do then? ସେ ଯେତେବେଳେ ବାହାରକୁ ଆସିନି ସେ କଣ କରିଛି? ତାହେଲେ ସେ ବହୁତ କ୍ଲୋଜ ତାର ହେଇଯାଇଛି, ଆଉ ତାକୁ କେମିତି କୋଉ ଉପାୟରେ କଥାରେ କଥା ପ୍ରସଙ୍ଗରେ ରଖି ବାହାରକୁ ବାହାର କରିବ ସେଇଟା ଭାବିଛି। ଦେଖିବା ନେକ୍ସଟ ସେସନରେ କଣ ଅଛି। The cat tried again and said, "Sister Mouse, your house is very nice. Who made this house for you?" "I have made it myself." ଏଇଟା ମୁଁ ମୋର ତିଆରି କରିଛି। Proudly replied the mouse. "Sister Mouse, your door is also very nice. Who made this door for you?" Asked the cat. "I have made the door myself," replied the mouse. "Your window are also very nice. Who made these windows for you?" Asked again question. କି କରିଛି ନା ବିଲେଇ କରିଛି। "I have made this window myself," very proudly replied the mouse. But the mouse was still inside her hole. ଏଇ ସମସ୍ତ କଥାକୁ ସେ କହିବା ମଧ୍ୟେ ସେ କଣ କରିଛି ନା ତା ଗାତ ଭିତରୁ ବାହାରୁନି, ସେ ସେଇଠି ସେମିତି ଅଛି। The cat felt to catch the mouse. So the cat made the final attempt. ସେ କଣ କଲା? ଶେଷରେ ଗୋଟେ ପଦକ୍ଷେପ ନେଲା, ଯୋଉଟା କି କଣ କଲା ନା ମୂଷାକୁ ବହୁତ ପ୍ରଶଂସା କଲା। ପ୍ରଶଂସା କରି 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 ତାକୁ କଣ କଲା? ତା ମନରେ ଗର୍ବଟାକୁ ଜାଗ୍ରତ କରିଲା। "Sister Mouse, you have made your house yourself. You have made your door yourself. You have made your windows yourself. You are really a great mouse. Can I open your nice door, Sister Mouse?" ତାହେଲେ ଏଇ କଥା ପ୍ରସଙ୍ଗରେ ତାକୁ କହିଲା କଣ ନା ତୁମେ ତୁମର ନିଜସ୍ୱ ଘର ତିଆରି କରିଛ, ତାର କବାଟ ତିଆରି କରିଛ, ତାର ଝରକା ତିଆରି କରିଛ, ତମ ଘରଟା ବହୁତ ସୁନ୍ଦର ହେଇଛି। ପ୍ରକୃତରେ ତୁମେ ଜଣେ ମହାନ ମୂଷା। ମୁଁ ତୁମର ଏଇ ସୁନ୍ଦର କବାଟଟିକୁ ଖୋଲି ପାରିବି? ଏଇ ଭିତରେ କଣ ହେଇଛି ନା ବିଲେଇର କଥାକୁ ଶୁଣି ଶୁଣିକିରି ମୂଷାଟି ଅତି ଗର୍ବ ଅନୁଭବ କରିଛି। ତେଣୁକରି ସେ କଣ କଲା ନା ସେ ତାର କଣ କରିଛି ନା ମୂଷାଟି ତାର ଗର୍ବରେ ଅହଙ୍କାରରେ କଣ ହେଇଛି ନା ଜର୍ଜରିତ ହେଇ ବାହାରକୁ ବାହାରି ଆସିଛି। ସେତେବେଳକୁ ସେ କଣ ଯେମିତି ଗୋଟେ ଗପ ଥିଲା ତୁମର ମା ବେଙ୍ଗ ଆଉ ଯୋଉ ଷଣ୍ଢ, ସେଇଥିରେ କଣ ଯେତେବେଳେ ତା ପିଲାମାନେ ତାକୁ କହିଛନ୍ତି ଯେ ମା, ତୁମଠାରୁ ବି ବହୁତ ବଡ ଗୋଟେ ଜୀବ ଆଜି ଆମେ ଦେଖିଛୁ। ତା ମା ମନରେ ଅହଙ୍କାର ଆସିଲା ଯେ ମୋ ଠାରୁ ମୋ ପିଲାମାନଙ୍କ ପାଇଁ ଆଉ କିଏ ବଡ ହେଇପାରେ। ତେଣୁକରି ସେ କଣ କଲା? ନିଜକୁ ଅତି ଗର୍ବରେ ଫୁଲି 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 ବହୁତ ଫୁଲିଲା। ଏତେ ବଡ, ଏତେ ବଡ, ଏତେ ବଡ କହିକି ଯେତେବେଳେ ହେଇଛି, ଲାଷ୍ଟରେ କଣ ହେଇଛି? ତା ପେଟଟି ଫାଟି ଯାଇଛି, ସେ ମରିଯାଇଛି। ତ ତେଣୁକରି ଗର୍ବରେ ଯେତେବେଳେ ଆମେ ନିଜକୁ ଅତିଟା ଅତିଟା ଫୁଲେଇବାକୁ ଚେଷ୍ଟା କରିବା, ଅତି ନିଜର କଣ ସୀମା ଭିତରୁ ବାହାରି ଆସିବା, ସେତେବେଳେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ। ତାହେଲେ ଦେଖିବା ଆଉ କଣ କଷ୍ଟ ଶବ୍ଦ। ଆଇଡିଆ, ଆଇଡିଆ ମାନେ କଣ? ଉପାୟ। କ୍ଲୋଜ, କ୍ଲୋଜ ମାନେ ବନ୍ଦ କରିବା, କିନ୍ତୁ ଏଠି କଣ ହବ ନା ନିକଟ। ଇନସାଇଡ, ଇନସାଇଡ ତ ତୁମେ ଜାଣିଛ, ଇନସାଇଡ ମାନେ ଭିତରେ। ତାପରେ ନାଇସ୍, ନାଇସ୍ ମାନେ ଭଲ, ସୁନ୍ଦର। ତାପରେ ଆସିଲା ରିଅଲି, ରିଅଲି ମାନେ ସତରେ। ଏଟା ଲେଖିଲ ଗ୍ରେ। ତାପରେ ଆସିଲା ଷ୍ଟ୍ରେଟ୍।
Weather, weather ମାନେ ପାଗ, well ମାନେ ଭଲ, intention ଉଦ୍ଦେଶ୍ୟ, proudly ଗର୍ବ ସହିତ, attempt ପଦକ୍ଷେପ। ହେଲା, ଏଇ ଥିଲା ତୁମର କଣ ସେଇ ବିଷୟରେ ଥିବା କଣ ଥିଲା ଶବ୍ଦ। ତାହେଲେ ଦେଖିବା କଣ ହେଲା ନେକ୍ସଟ ସେକେଣ୍ଡ ପାର୍ଟରେ। The cat tried again and said, "Sister Mouse, your house is very nice." ତାହେଲେ ଦ୍ୱିତୀୟ ଥର କଣ ହେଇଛି ନା ଯେତେବେଳେ ସେ ପ୍ରଥମ ଚେଷ୍ଟା କରି ହାର ମାନି ଯାଇଛି ବା ତାର ଉପାୟରେ ସିଏ ସଫଳ ହେଇପାରିନି, ସେତିକିବେଳେ କଣ କରିଛି ନା ତାକୁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିଛି ଯେ "Sister Mouse, your house is very nice." ଆପଣଙ୍କ କଣ ତୁମ ଘରଟା ବହୁତ ସୁନ୍ଦର ହେଇଛି। "Who made this house for you?" ତୁମ ପାଇଁ ଏ ଘରଟି କିଏ ତିଆରି କରିଛି? "I have made it myself." ମୁଁ ମୋର କଣ ଏଇ ଘରଟିକୁ ନିଜେ ତିଆରି କରିଛି। Proudly replied the mouse. ଅତି ଗର୍ବର ସହିତ ସେ କହିଲା, ଏଇ ଘରଟି ମୁଁ ମୋର କରିଛି। "Sister Mouse, your door is also very nice. Who made this door for you?" ତୁମ ପାଇଁ ଏଇ କଣ କବାଟଟି କିଏ ତିଆରି କରିଛି? ଏ କଥାଟିକୁ କିଏ କହିଛି? ବିଲେଇ କହିଛି। ମୂଷା ବି ତାର ଆନ୍ସର ଦେଇଛି, ଇଟ୍ କଣ, "I have made this door myself," replied mouse. "Your window are also very nice. Who made these windows for you?" Asked again the cat. "I have made these windows myself," very proudly replied the mouse. But the mouse was still inside her. ଏତେ ସମସ୍ତ କଥା ଭିତରେ ବି କଣ ହେଇଛି ନା ମୂଷାଟି ତା ଗାତ ଭିତରେ ଅଛି, ବାହାରକୁ ବାହାରି ନାହିଁ। The cat failed to catch her. Catch ମାନେ କଣ? ଧରିବା। ତାହେଲେ ବିଲେଇଟି କଣ ତାକୁ ଧରିବାରେ ଅସଫଳ ହେଇଛି। So the cat made the final attempt. Final ମାନେ ଶେଷ। ଏତେ ସବୁ ବୁଝେଇଲା ପରେ ସେ ଶେଷରେ କଣ ଏମିତି ଗୋଟେ ପଦକ୍ଷେପ ନେବ ଯାହାକି କଣ ମୂଷାଟି ନିଜେ ନିଜେ ଆସିବ। "Sister Mouse, you have made yourself house. You have made your door yourself. You have made your windows yourself. You are really a great mouse. Can I open your mouse? Can I open your door, nice door, Sister Mouse?" ସେଟା କହିଲା, ସତରେ ତୁମେ ବହୁତ ମହାନ, କାରଣ ତୁମେ ନିଜେ ନିଜେ ଏତେ ସୁନ୍ଦର ଭାବେ, ମାନେ ତାକୁ କଣ ତା ମନରେ ଗୋଟେ ଅହଙ୍କାର ଜାଗ୍ରତ କରାଉଛି, ତାକୁ କଣ ଗର୍ବ ଅନୁଭବ କରାଉଛି, ତା ମନରେ ଗର୍ବ ଅହଙ୍କାରଟି ଜାଗ୍ରତ କରିବା ପାଇଁ ଚେଷ୍ଟା କଲା। ଯେତେବେଳେ ସେ ଗର୍ବରେ, ଯଦି ସେ ତାର ଗର୍ବରେ କଣ କରିବ ନା ଫୁଲି ଉଠିବ, ତାହେଲେ ନିଶ୍ଚିତ ରୂପେ ତା ଅହଙ୍କାର ରକ୍ଷା କରିବାକୁ ଯାଇ ସେ ବାହାରକୁ ଆସିବ। ଯଦି ତାର ସେତିକି ଅହଙ୍କାର ନଥିଲା, ତାହେଲେ ସେ ତାର ତା ଉଦ୍ଦେଶ୍ୟରେ ସେ ତା ମାନେ ଚିନ୍ତାଧାରାରେ ଯଦି ଠିକ ଥାନ୍ତା, ସେ ତା ଗାତରେ ରହିଥାନ୍ତା, କେବେ ବି ବାହାରି ନଥାନ୍ତା। ଇଏ ତାକୁ ଯେତେ ଆପ୍ରିସିଏଟ କଲେ ବି ସେ ବାହାରକୁ ଆସିନଥାନ୍ତା କି ତାର କଣ ତାକୁ ମୂଷା ଖାଇ ନଥାନ୍ତା। "Can I open your nice door, Sister Mouse?" ବିଲେଇ କହିଲା, ମୁଁ ତୁମର ଡୋରଟିକୁ ଖୋଲିପାରେ କି? This time the mouse heart swelled up like a balloon. ଏଇ ସମୟରେ କଣ ହେଇଛି? ମୂଷାଟି ଅତି ଗର୍ବରେ ଫୁଲି ଉଠିଛି। କାହା ପରି ନା ବେଲୁନ ପରି। She therefore said, "I will open my nice door myself." Saying so, he came out opening her door herself. The cat caught the mouse and ran away. ତାହେଲେ ଏଇ ସମୟରେ କଣ ହେଇଛି? ଯେତେବେଳେ ତାକୁ ଏତେ ବୁଝେଇ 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 ତା ମନରେ ଗୋଟେ ଅହଙ୍କାର ଜାଗ୍ରତ କରି କରି ତାକୁ କଣ କଲା? ଗର୍ବିତ କରେଇଦେଲା। ଆଉ ସେ ଗର୍ବରେ ଏତେ ଭୁଲିଗଲା, ଏତେ ଅହଙ୍କୃତ ହେଇଗଲା ଯେ ସେ କଣ କଲା ନା, ମୁଁ ମୋ ଘର ତିଆରି କରିଛି, ମୁଁ କାହିଁ କାହାକୁ ଦେବି ମୋର କବାଟଟିକୁ ଖୋଲିବାକୁ? ମୁଁ ମୋର ନିଜରେ କରିବି, କାରଣ ମୋର କବାଟଟା ମୁଁ ତିଆରି କରିଛି, ମୋ କବାଟକୁ ଆଉ କେହି ଛୁଇଁ ପାରିବେନି, ମୁଁ ହିଁ ଖୋଲିବି। ଏତେ ସବୁ ଭାବି ଭାବି କଣ ହେଇଛି? Swelled like a balloon, balloon ପରିକା ଫୁଲିଗଲା। ବେଲୁନଟା ଫୁଲି ଫୁଲି ଯେତେବେଳେ ଅତିରିକ୍ତ ହୁଏ କଣ ହୁଏ? ଫାଟିଯାଏ। ତ ତା ମନରେ ଯେତେବେଳେ ଅହଙ୍କାର ବେଲୁନ ଭଳିଆ ଫୁଲିଗଲା, ସେ ସେଠୁ ବାହାରକୁ ଆସିଲା ନିଜର କବାଟଟିକୁ ଖୋଲିବା ପାଇଁ। ଖୋଲିକି ଯେତେବେଳେ ବାହାରକୁ ଆଇଛି, ବିଲେଇ କଣ ଥିଲା ନା ଛକିକି ଥିଲା, ତାକୁ ନେଇକିରି ସେଇଠୁ ପଳେଇ ଗଲା। ତାହେଲେ ଦେଖିବା କେତେ ଗୁଡ଼ିଏ କୋଶ୍ଚିନ୍ ତାର ଅଛି, ମୁଁ ଲେଖିଦଉଛି। Who are there in this part of the story? There are a cat and, sorry, a cat and a mouse are there in this part. Maybe. ତାହେଲେ ଆନ୍ସର ଲେଖି ଦଉଛି, ତମେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଖାତାରେ ଲେଖିବ। A cat and a mouse are there in this part of the story. ତାହେଲେ ଏଇ ପାର୍ଟରେ କଣ କିଏ କିଏ ଅଛି ନା ବିଲେଇଟିଏ ଆଉ ମୂଷାଟିଏ ଅଛି। ତାପରେ ଆସିଲା କଣ କ୍ୱେଶ୍ଚିନ୍ ନା who wanted to eat the mouse and why? A cat wanted to eat the mouse because the cat was very hungry. ତାହେଲେ the cat wanted to eat the mouse because the cat was very hungry. ତାପରେ 3 ନମ୍ବର ଆସିଲା କଣ? Why could not the cat eat the mouse? କାହିଁକି ସେ ଖାଇ ପାରିଲାନି? The cat could not eat the mouse because the mouse was inside her hole. ହେଲା, ଏ ଥିଲା 3 ନମ୍ବର। ତାପରେ 4 ନମ୍ବର ନେବେ। କିଛି ଯଦି ଲେଖିବାର ଅସୁବିଧା ହଉଛି, ମୁଁ ଟେକ୍ସଟ ପକେଇଦେବି, ତୁମେ ତାକୁ ଲେଖିବ। ତାପରେ ଦେଇଛି what did the mouse think? ସେଟା ହବ what did the cat think? ବିଲେଇଟି କଣ ଭାବିଲା? ସେ ଭାବିଲା ଯେ ମୁଁ ଏପରି ମୂଷାକୁ ବାହାରକୁ ଆଣିପାରିବିନି, ତେଣୁକରି ମତେ ତା ପାଖ ଅତି କ୍ଲୋଜ ହେବାକୁ ପଡିବ। ହେଲା, the cat thought what should he do to make the mouse come out of her hole. କଣ କରିଲେ ସିଏ ବାହାରକୁ ଆସି ପାରିବ? ତାପରେ 5 ନମ୍ବରରେ ଦେଇଛି କଣ ନା the mouse did not come out of her hole. What would the cat do then? ତାପରେ କଣ କଲା? When the mouse did not come out of her hole, when the mouse did not come out of her hole, the cat asked Can I cook for you, Sister Mouse? ତାହେଲେ କଣ ହେଲା ନା, ଯେତେବେଳେ ସେ ବାହାରକୁ ନ ବାହାରିଲା, ସେ କଣ କଲା? ସେତେବେଳକୁ କହିଲା ଯେ ମୁଁ ତୁମ ପାଇଁ ତୁମର ଖାଦ୍ୟ ପ୍ରସ୍ତୁତ କରିପାରେ କି? ତାହେଲେ ଆଜି ପାଇଁ ଏତିକି। ଏଇଟାକୁ ତୁମେ କଣ କରିବ ନା ଖାତାରେ ଲେଖିବ। ବାକି ଯାହା ଅବଶିଷ୍ଟାଂଶ ରହିଲା, ମୁଁ ତାକୁ ଟେକ୍ସଟରେ ପକେଇଦେବି। ଏସବୁ ଲେଖିବା। ସେଭଳିଆ କଣ ସିଡବ୍ଲ୍ୟୁ ପଢା ହେଇଥିବା ପାଠ, ଯୋଉ କଠିନ ଶବ୍ଦ, ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଘୋଷିବା ଆଉ ଖାତାରେ ଲେଖିବା। ଆଜି ପାଇଁ ଏତିକି। Have a good day, take care.